ଆଜିର ଏହି ବୈଠକରେ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। ମାନ୍ୟବର ବିଧାୟକ ମହୋଦୟ ବି ଏଥିରେ ଅଂଶଗ୍ରହଣ କରୁଛନ୍ତି ଆଉ ଏମପିଙ୍କର ପ୍ରତିନିଧି ବି ପ୍ରତିନିଧିତ୍ୱ କରୁଛନ୍ତି। ସମସ୍ତ ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର ଆଉ ଲାଇନ୍ ଡିପାର୍ଟମେଣ୍ଟର ବି ସମସ୍ତେ ଆସିଛନ୍ତି ଏବଂ ଭଲ ଡିସ୍କସନ୍ ଚାଲିଛି। ଯାହାକୁ ତାଗିଦ କରିବା କଥା ତାଗିଦ କରାଯାଉଛି ଆଉ ଯିଏ ଯିଏ କାମ କରୁଛନ୍ତି ତାକୁ ସାବାସୀ ବି ଦିଆଯାଉଛି।
ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଉପରେ ଆଲୋଚନା ହେଇଥିଲା, ପାନୀୟ ଜଳ ଉପରେ, ତା ଉପରେ କ'ଣ କହିବେ?
ନାଇଁ, ସବୁ ଜିନିଷରେ 100% ତ ଆମେ ସକ୍ସେସ୍ ହେଇନୁ, ଏଇଟା ମାନିବାକୁ ହିଁ ପଡ଼ିବ। ଯେଉଁ ଯେଉଁ ଜାଗାରେ ଆମର ଟିକେ ଲୁପ୍ ହୋଲ୍ସ ରହିଛି, ସେ ଯୋଗୁ ଯାକ ରେକ୍ଟିଫାଏ କରିବାକୁ ପଡ଼ିବ। ଆଉ ବିଡ଼ିଓ ଭାବେ ମୁଁ ପର୍ସନାଲି ଇଣ୍ଟରଭେନ୍ କରିବି ଆଉ ଏସବୁ ଯାକର କାମ ତଦାରଖ କରିବାକୁ ହିଁ ପଡ଼ିବ।
ଯେଉଁ ଅଧିକାରୀ ଆସିନାହାନ୍ତି, ତା ଉପରେ କ'ଣ ପଦକ୍ଷେପ?
ସେ ଯେଉଁ ଅଧିକାରୀ ଯାକ ଆସିନାହାନ୍ତି, ତା ଆମର ରିଜଲ୍ୟୁସନ୍ କରିକି ଆମେ କଲେକ୍ଟର ମହୋଦୟଙ୍କ ତରଫରୁ ତାଙ୍କର ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ ଜଣାଇବୁ।
ଆଜି ପାରଳାଖେମୁଣ୍ଡି କନଷ୍ଟିଟ୍ୟୁଏନ୍ସି ଅନ୍ତର୍ଗତ ଗୋସାଣୀ ବ୍ଲକ ଠାରେ ଦଶମ ସାଧାରଣ ପଞ୍ଚାୟତ ସମିତି ବୈଠକରେ ଆଜି ଦେଖିଥିବେ ଆପଣ, ବିଭିନ୍ନ ସବୁ ବିଭାଗର ଲାଇନ ଡିପାର୍ଟମେଣ୍ଟର ସବୁ ବିଭାଗ ଆସିଥିଲେ। ଆଜି ସବୁ ଡିପାର୍ଟମେଣ୍ଟ ବିଷୟରେ ଯାହା ଚାଲିଛି ବର୍ତ୍ତମାନ ଅସୁବିଧା ସୁବିଧା ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଚର୍ଚ୍ଚା ଚାଲିଛି। ଏବେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଯାଉଛୁ ଆଉ କିଛି ବିଭାଗ ବି ଏବେ ବର୍ତ୍ତମାନ ଅଛି, ତାଙ୍କର ସେମାନେ ମତ ରଖିବେ ଆଉ ଆମର ପିଆରଆଇ ମେମ୍ବର ବି ତାଙ୍କୁ ପ୍ରଶ୍ନ ରଖିବେ। ଯାହା ଯାହା ସାମ୍ନାରେ ଆସୁଛି, ଆମେ ତାଙ୍କମାନଙ୍କୁ ପ୍ରଶ୍ନ ପଚାରୁଛୁ ଆଉ ତାଙ୍କୁ ଦାବି ରଖୁଛୁ ଅତି ଶୀଘ୍ର ତାର ଉତ୍ତର ରଖିବା ପାଇଁ।
ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଉପରେ ଆଲୋଚନା ହେଇଛି।
ଦେଖନ୍ତୁ, ଏ ତିନିଟା ବିଭାଗ ବହୁତ ମୁଖ୍ୟ ବିଭାଗ ଗୋଟେ ବ୍ଲକକୁ। ପାନୀୟ ଜଳ ହଉ, ଆପଣଙ୍କର ସ୍ୱାସ୍ଥ୍ୟ ହଉ, ଆପଣଙ୍କର ଶିକ୍ଷା ହଉ। ଆମେ ଅତୀତରେ ବିଦ୍ୟୁତରେ ବି ଅନେକ ଉଦ୍ବେଗ ପ୍ରକାଶ କରିଛନ୍ତି। ଅତୀତରେ ଆମେ ଆପଣମାନେ ଯାଇଥିଲେ, ଆମେ ଶିକ୍ଷା ବିଭାଗର ହଷ୍ଟେଲକୁ ଯାଇକି ଦେଖିଥିଲେ ଯୋଉ ପ୍ରକାର ଶୋଚନୀୟ ଅବସ୍ଥାରେ ଥିଲା। ଆମେ ଆଜି ବିଓ ମହୋଦୟଙ୍କୁ ବି ତାଙ୍କର ଇଏ ମତ ନେଇଛୁ, କାହିଁକି ସେ ପ୍ରକାର ସେମାନେ ରଖିଛନ୍ତି ସେଠାରେ ଆଉ ଆଗାମୀ ଦିନରେ କ'ଣ କରିବା ପାଇଁ ଯାଉଛନ୍ତି। କାହିଁକି ସେମାନଙ୍କୁ ବହୁତ ଲକ୍ଷ ଲକ୍ଷ ଟଙ୍କା ମିଳୁଛି, କିନ୍ତୁ ଯୋଉ ପିଲାଙ୍କ ଭବିଷ୍ୟତ ପାଇଁ ଲଗେଇବା କଥା, ତାଙ୍କର ରହିବାର ଯୋଉ ସୁବିଧା ସବୁ ପ୍ରକାର ସୁଝେଇବା କଥା, ସେ ନ କରିକି ଲୋକ ପିଲାମାନଙ୍କୁ ବହୁତ ପ୍ରକାର ଅସୁବିଧା ପାଉଛନ୍ତି। ସେଭଳିଆ ସ୍ୱାସ୍ଥ୍ୟରେ ବି ଆମେ ଯାଇଥିଲେ ବିଗତ ଦିନରେ ଗୁରାଣ୍ଡି ସିଏଚସିରେ, ସେଠାରେ ବି ଦେଖିଥିବେ ଆପଣ 17 କୋଟି ଆରାଉଣ୍ଡ ସମଥିଙ୍ଗ ଆସିକି ପଡ଼ିଛି। ଆଜି ଯାଏଁ ସେମାନେ ସେ ବିଲ୍ଡିଂଟାକୁ ଡିମୋଲେସନ କରିକି ନୂଆ ବିଲ୍ଡିଂ କରିବାର ଅଛି, କିନ୍ତୁ ଆଜି ଯାଏଁ କିଛି ତା ଉପରେ ପଦକ୍ଷେପ ନେଇ ପାରୁନାହାନ୍ତି। ତଥାପି ତାଙ୍କର ଯୋଉ ଫାର୍ଷ୍ଟ ଅଫିସର ସିଏ ଆସିକି ତାର ଉତ୍ତରଟା ରଖିନ, ଦ୍ୱିତୀୟ ଅଫିସରକୁ ପଠେଇ ଦେଇଛନ୍ତି। ଆଜି ଆମର ପୂର୍ତ୍ତ ଡିପାର୍ଟମେଣ୍ଟର ବି କୌଣସି ପ୍ରଶାସନରୁ କିଏ ବି ଆସିନାହାନ୍ତି। ମୁଁ ବାରମ୍ବାର କହିଥିଲି ଆମେ ପୂର୍ତ୍ତ ବିଭାଗରେ ରହିବାର ଅଛି। ସେମିତି ଆରଡି ଡିପାର୍ଟମେଣ୍ଟର ବି ମୁଁ ବାରମ୍ବାର ଜିଲ୍ଲାପାଳ ମହୋଦୟଙ୍କୁ କହିଥିଲି, ଏ ଦୁଇଟା ବିଭାଗ ନଥିଲେ ବିଲକୁଲ ଆମେ କିଛି ମିଟିଂର କିଛି ମୂଲ୍ୟ ରହୁନି। ତଥାପି ଦେଖନ୍ତୁ କେତେ ସେମାନେ ଅଣଦେଖା କରୁଛନ୍ତି। ନିଶ୍ଚିତ ଭାବରେ ବିଡିଓ ମହୋଦୟ ବି କହିଛନ୍ତି, ସେ ଲେଖିକି ତାଙ୍କ ଉପରେ ଯାହା ବି ଡିପାର୍ଟମେଣ୍ଟାଲ ଏକ୍ସପ୍ଲେନେସନ ମାଗିବେ, ସୋକୋଜ ନୋଟିସ ପଠେଇବେ ବୋଲି କହିଛନ୍ତି, କିନ୍ତୁ ସୋକୋଜ ନୋଟିସ ପଠେଇ କିଛି ଲାଭ ନୁହଁ। ଆଜି ସବୁ ବ୍ଲକର ଆପଣ ଦେଖିପାରୁଥିବେ, ପଞ୍ଚାୟତର ସମିତି ସରପଞ୍ଚ ଆସିଛନ୍ତି, ନିଜେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ମୁଁ ବିଧାୟକ ଭାବେ ଆସିଛି। ସମସ୍ତ ଥିଲା ବାଦେ ବି ସେମାନେ ଆସିକି ତାଙ୍କର ଯୋଉ କାମ ପାଇଁ ସେମାନେ ସରକାର ପାଖରୁ ଦରମା ନେଉଛନ୍ତି, ଏଠାରେ ବର୍ଷ ବର୍ଷ ହେଲାଣି ରହୁଛନ୍ତି ଲୋକଙ୍କର କାମ କରିବା ପାଇଁ ଆଉ ଯୋଉ ସ୍କିମ୍ ଆଗ ଆସିଛି ସେଇଟା ଲୋକଙ୍କ ପାଖେ ପହଞ୍ଚିବା ପାଇଁ, ତ ଆଜି ଯେତେବେଳେ ଉତ୍ତର ଦେବାର ସମୟ ଆସିଛି, ସେମାନେ ନିଜ ନିଜ କୋଉଠି ବସିଛନ୍ତି, ଆମେ ତାଙ୍କର କିଛି ଠିକଣା ପାଉନୁ। ଏଇଟା ବହୁତ ଦୁର୍ଭାଗ୍ୟର କଥା।
ପ୍ରଥମେ ନିର୍ବାଚନ ଭାବରେ ପ୍ରଥମ ବୈଠକରେ ଆପଣ ଆଜି ଉପସ୍ଥାପକ ହୋଇ ଅଛନ୍ତି, କେତେ ଖୁସି ଲାଗୁଛି?
ଦେଖନ୍ତୁ, ଖୁସି ତ ନିଶ୍ଚିତ ଭାବରେ ଲାଗୁଛି, କିନ୍ତୁ ବ୍ୟକ୍ତିଗତ ଭାବରେ କହିଲେ ମତେ ବହୁତ ଉଦ୍ବେଗ ଲାଗୁଛି। କାହିଁ ମାନେ ଯୋଉ ପ୍ରକାର ଚାଲିବା କଥା, ସବୁ ପ୍ରକାର ସୁବିଧା ପୂର୍ବରୁ ସରକାର ତାଙ୍କୁ କହି ଆସିଥିଲେ, ତାଙ୍କୁ ସୁଦୃଢ ବି କରାହେଇଥିଲା। ପ୍ରଶାସନକୁ ସବୁ ପ୍ରକାର ସୁଦୃଢ କରାହେଇଛି, ସେମାନେ ବିଭାଗ ପାଖେ ପଇସା ବି ଅଛି, ସେମାନଙ୍କର ଇଚ୍ଛା ଶକ୍ତିର ଅଭାବ ଅଛି। ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆପଣମାନେ ମିଡିଆ ବନ୍ଧୁ ବି ଜାଣିପାରୁଥିବେ, ଆମର ପିଆରଆଇ ମେମ୍ବର ବି ଦେଖୁଥିବେ, ଆପଣ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି, କିନ୍ତୁ ଉଦ୍ବେଗଟା ଉଦ୍ବେଗ ପାଖରେ ହିଁ ରହିଯାଉଛି। ଆଶା କରୁଛି ଆମେ ତଥାପି ଏମାନଙ୍କୁ ଏବେ ନିଶ୍ଚିତ ଭାବେ ତାଙ୍କ ପାଖରୁ ଉତ୍ତର ନେଇକି ସମାଧାନ କରିବା ସମୟ ପଳେଇ ଆସିଛି। ଆମେ ବିଡିଓ ମହୋଦୟଙ୍କର ସେଇ ପ୍ରକାରର ସହଯୋଗ ବି ପାଉଛୁ। ସେ ବହୁତ ଷ୍ଟ୍ରିକ୍ଟ ଅଛନ୍ତି ଯାହା ଜଣାପଡୁଛି ତାଙ୍କ କଥାବାର୍ତ୍ତାରେ। ଆମେ ତ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସହଯୋଗ କରୁ। ଆଗାମୀ ଦିନରେ ତାଙ୍କ କାର୍ଯ୍ୟକାଳୀ ସମୟରେ କିଛି ଉନ୍ନତିର ଆମେ ଆଶା ରଖିପାରିବା।
ବାରମ୍ବାର ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନାହାନ୍ତି ବୈଠକରେ, ତା ଉପରେ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ?
ମୁଁ ତ କହିସାରିଛି, ଆପଣ ବ୍ୟକ୍ତିଗତ ଭାବରେ ବିଡିଓ ମହୋଦୟଙ୍କ ପାଖରୁ ତାର ଉତ୍ତର।
ନେଲେ ଆଉ ଟିକେ ସୁବିଧା ହବ, କାହିଁ ମାନେ ଗଭର୍ଣ୍ଣମେଣ୍ଟକୁ ସେ ଗଭର୍ଣ୍ଣମେଣ୍ଟ ହିଁ ସେ ଚାର୍ଜ କରିପାରିବେ। ମୁଁ ତ ଉଦ୍ବେଗ ପ୍ରକାଶ କରୁଛି, ମୁଁ ଲେଖିକି ବି ଦେଇଦେବି, ମୁଁ ବାରମ୍ବାର କହିଛି। ତଥାପି କାହିଁ ମାନେ ଏଠି କିଛି ସମସ୍ତେ ଆମେ ବନ୍ଧୁ ଭାବେ ଚର୍ଚ୍ଚା କରିବା ପାଇଁ ଆସିଛୁ, ଏଠି ତ କିଛି ଝଗଡ଼ା ଝାଟି ହବାର ନାହିଁ। ଆମେ ସାଧାରଣତଃ ଲୋକଙ୍କର ଯାହା ବି ପ୍ରଶ୍ନ ଅଛି ପଚାରିବା ପାଇଁ ବସିଛେ।
ଆମେ ଏଜେଣ୍ଡା ୱାଇଜ ଡିସ୍କସନ ଚାଲିଛି। PWD କିଏ ଆସିନାହାନ୍ତି, ତାଙ୍କୁ ଡକା ହେଇଛି। ଯଦି ନ ଆସୁଛନ୍ତି ବୋଲେ PWD and RD department, ସେ ମେନ୍ ଦୁଇଟା ଡିପାର୍ଟମେଣ୍ଟ କେହି ଆସିନାହାନ୍ତି। ପବ୍ଲିକର କମ୍ପ୍ଲେନ୍ ତା ଦୁଇଟା ଡିପାର୍ଟମେଣ୍ଟ ବହୁତ ଅଛି। ଆମେ ସେଇଟା ଯଦି ନ ଆସୁଛି ବୋଲେ ଡିପାର୍ଟମେଣ୍ଟ ଆକ୍ସନ ନେବା ପାଇଁ ଆମେ କୁହାଯାଇଛୁ। ଇନଫର୍ମେସନ ଗଲା ପରେ ଆମେ ବିଡିଓ କହିସାରିଲା ଅଲରେଡି, ସେଟା କିଏ କୋଉ କୋଉ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ଆସିନାହାନ୍ତି, ଆମେ ଆକ୍ସନ, ଡିସିପ୍ଲିନ ଆକ୍ସନ ନିଅନ୍ତୁ, କଲେକ୍ଟର ଲେଖନ୍ତୁ ବୋଲି କହିଛି।
ଆଜି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ଉପରେ ଆଲୋଚନା ହେଲା।
ବେଶୀ ଆମର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ବଡ଼ ପ୍ରୋବ୍ଲେମ ଅଛି। ସବୁ ଗାଁରେ ଲାଇଟ୍ ଯାକ ଜଳୁନି। ଡିପାର୍ଟମେଣ୍ଟ କେ ହେଲ୍ପର ଯାକ ଲାଇଟ୍ ଫିଟିଂ କରିବାକୁ ଯାଉନାହାନ୍ତି। କହିଲେ ଆମେ ପଇସା ଦେଲେ ଦେବି, ନହେଲେ ନାଇଁ ବୋଲି କହୁଛନ୍ତି। ସେଟା ଆମେ କ୍ୱେଶ୍ଚନ କଲେ, ଯଦି ପ୍ରାଇଭେଟ ଲୋକ ଆମେ ଲଗାଇବୁ, ଯଦି ଲାଇଟ୍ ଲଗାଇଲେ ସେ ଯଦି ଆକ୍ସିଡେଣ୍ଟାଲି କ'ଣ ଡେଥ୍ ହେଇଗଲେ ତା ଦାୟୀ କିଏ? ଆପଣ ଡିପାର୍ଟମେଣ୍ଟ ଯଦି ଲାଇଟ୍ ଲଗାଇବେନି କରିବେନି, ଗୋଟେ ଗାଇଡଲାଇନ୍ସ ଅଛି କି? ଯଦି ଅଛି ବୋଲେ ଆପଣ ସର୍ଭିସ ନଦେଲେ ଆପଣ ରେଭିନ୍ୟୁ କେମିତି ପାଇବ? ଏବଂ ଷ୍ଟ୍ରିଟ୍ ଲାଇଟ୍ର ସବୁ ପଞ୍ଚାୟତରେ ରେଭିନ୍ୟୁ ଲକ୍ଷ ହଜାର ହଜାର ଟଙ୍କା ଆପଣ ନେଉଛନ୍ତି, ସର୍ଭିସ ନଦେଲେ ଆପଣଙ୍କୁ ରେଭିନ୍ୟୁ ମିଳିବନି। ୟୁନାନିମସଲି ଆମ on the whole house unanimously resolution କଲେ, ପଇସା ଯଦି ନ ସର୍ଭିସ ନ ଦେଉଥିଲେ ଆଉ ଲାଇନ୍ କାଟିବାକୁ ହେବନି, ରେଭିନ୍ୟୁ ଆମ ପାଇଁ ମିଳିବ।
ପାନୀୟ ଜଳ ଉପରେ?
ପାନୀୟ ଜଳ ସବୁ ପଞ୍ଚାୟତରେ ସବୁ କମ୍ପ୍ଲେଣ୍ଟ ଅଛି। ସେଇଟା ଆମେ କାଲିକି ଆଉ ଥରେ ଖାଲି ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ ପାଇଁ ରିଭ୍ୟୁ ମିଟିଂ କରିବୁ। ଏସଇ ଆସିଛନ୍ତି, MLA, ଆମେ, ମୁଁ, ଚେୟାରମ୍ୟାନ, ବିଡିଓ ସବୁ ବସି ସେଟା ରିଭ୍ୟୁ କରିବୁ।
ସ୍ୱାସ୍ଥ୍ୟ ଉପରେ ଉଦ୍ବେଗ ପ୍ରକାଶ ପାଇଥିଲା।
ସ୍ୱାସ୍ଥ୍ୟ ଉପରେ ବି ସେମ୍ ପ୍ରୋବ୍ଲେମ ଅଛି। ସେଇଟା ବହୁତ ପ୍ରୋବ୍ଲେମ ଯାକ ଅଛି। ଆମେ ଗୋଟେ କହିଲି, ତାଙ୍କ ସର୍ଭିସକୁ ବି ଦେଉନାହାନ୍ତି, ଲୋକଙ୍କୁ ବି ଆୱାରନେସ୍ କରୁନାହାନ୍ତି। କୋଉ କୋଉ ନୂଆ ସ୍କିମ୍ ଆସୁଛି ସେ ଯାକ କହୁନାହାନ୍ତି, କିଏ ଜାଣିନାହାନ୍ତି। ସବୁ PRA member କହିବାର ଅଛି, ସେ ଯାକ ପବ୍ଲିକ କେମିତି ପ୍ରପର ୟୁଟିଲାଇଜ ହେବ ସେ ଯାକ ପ୍ଲାନ୍ କରନ୍ତୁ ବୋଲି କୁହାଯାଇସାରିଛି। ବିଧାୟକ ବି ସେମ୍ କଥା କହିଛନ୍ତି।